ଖୋର୍ଦ୍ଧାର ମା ଉଗ୍ରତାରାଙ୍କ ପୀଠରେ ଉନ୍ନତିକରଣରେ ଚରମ ଅବହେଳା। ଅଧାପନ୍ତରରେ ପଡ଼ି ରହିଛି ପ୍ରକଳ୍ପ। ଶ୍ରଦ୍ଧାଳୁଙ୍କ ପାଇଁ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। ଅଧୁରା ପ୍ରକଳ୍ପ ସରିବ କେବେ? ଅବହେଳିତ ଅବସ୍ଥାରେ ମା ଉଗ୍ରତାରାଙ୍କ ପୀଠ। ଖୋର୍ଦ୍ଧା ଭୂଷଣ୍ଡପୁର ନିକଟସ୍ଥ ମୂଳିଝରଗଡ଼ରେ ଅଛି ରାଜ୍ୟରେ ପ୍ରମୁଖ ତନ୍ତ୍ରପୀଠ। ସରକାରଙ୍କ ଅନୁଦାନ ଆସିଛି, କିନ୍ତୁ ଉନ୍ନତିକରଣ କାର୍ଯ୍ୟ ଖୁବ୍ ଧୀର ଗତିରେ ଚାଲିଛି। ମନ୍ଦିର ପରିସରର ବିଭିନ୍ନ ସ୍ଥାନ ଭାଙ୍ଗିରୁଜି ଗଲାଣି, ରକ୍ଷଣାବେକ୍ଷଣ ହେଉନାହିଁ, ଅଳିଆ ଆବର୍ଜନା ସଫା ହେଉନି। ଏଥିଯୋଗୁଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ମନ୍ଦିର ପାହାଚ ଭାଙ୍ଗି ଯାଇଛି, ଭୋଗ ମଣ୍ଡପର ପିଲରରୁ କଂକ୍ରିଟ ଛାଡ଼ିଗଲାଣି, ମନ୍ଦିର ଉପରେ ଉଠିଲାଣି ଛୋଟ ଛୋଟ ଗଛ। ଡ୍ରେନ୍ ସଫା ହେଉନି କି ତା ଉପରେ ସ୍ଲାବ୍ ପଡ଼ିନି, ଅଳିଆ ଆବର୍ଜନା ସଫା କରାଯାଉନି। ଏ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଭୂଷଣ୍ଡପୁର ନିକଟସ୍ଥ ଅଧିଷ୍ଠାତ୍ରୀ ଦେବୀ ମା ଉଗ୍ରତାରାଙ୍କ ପୀଠରେ। ରକ୍ଷଣାବେକ୍ଷଣ ଅଭାବରୁ ଉଗ୍ରତାରାଙ୍କ ପୀଠ ଏଭଳି ଅବହେଳିତ ଅବସ୍ଥାରେ ରହିଛି। ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖାଦେଇଛି ଖୁବ୍ ଅସନ୍ତୋଷ।
ପାର୍କିଂର ବ୍ୟବସ୍ଥା ନାହିଁ, ଖାଇବା ମଣ୍ଡପ ଭାଙ୍ଗିଗଲାଣି, ମାଆଙ୍କର ସାନ ପୋଖରୀ ସଫା ନାହିଁ, ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଏଠି। ସରକାରରୁ 45 କୋଟି ଟଙ୍କା ସାଙ୍କସନ୍ ହେଇଛି, ତା ଧୀରେ ଧୀରେ କାମ ହେଉଛି। କିଛି ଆଖି ଦୃଶ୍ୟ କାମ କରାଯାଇ ନାହିଁ, ଜଲ୍ଦି କାମ ହେଉନାହିଁ। ଯଦି ଜଲ୍ଦି କାମ ହୁଅନ୍ତା, ଆମେ ଅଞ୍ଚଳବାସୀ ତରଫରୁ ବହୁତ ଖୁସି ହୁଅନ୍ତୁ।
କାମ ସବୁ ଭାଙ୍ଗି ଗଲାଣି, ଚାରିପଟ ବି ଅପରିଷ୍କାର ହେଇଛି। ଟିକେ ପରିଷ୍କାର ଭଲ ହେଲେ, କାମ ଅଧାରେ ସବୁ ବାକି ଅଛି, ଏ କାମଟା ଟିକେ ଜଲ୍ଦି ହେଲେ ଭଲ ହୁଅନ୍ତା। ବହୁତ ଲୋକ ଆସୁଛନ୍ତି ମନ୍ଦିରକୁ ଦୂର ଦୂରାନ୍ତରରୁ। କାମ ଟିକେ ଜଲ୍ଦି ଜଲ୍ଦି ହେଲେ ଭଲ ହୁଅନ୍ତା। ଆଉ ଡେଭଲପମେଣ୍ଟ ଚାଲିଛି, ତଥାପି ଆଉ ଟିକେ ଜଲ୍ଦି ହେଲେ ଭଲ ହୁଅନ୍ତା।
ମା ଉଗ୍ରତାରାଙ୍କ ପୀଠର ଉନ୍ନତିକରଣ ପାଇଁ ସରକାର 45 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, କିନ୍ତୁ ପ୍ରଶାସନ କେବଳ ପୂଜା ମଣ୍ଡପ ଏବଂ ମନ୍ଦିର ଚାରିପଟେ ପାଚେରୀ କାର୍ଯ୍ୟ ଅଧାପନ୍ତରିଆ ଭାବେ କରି ଚୁପ୍ ବସି ରହିଛି। ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ମା ଉଗ୍ରତାରାଙ୍କ ପୀଠର ଉନ୍ନତିକରଣ ହୋଇନି। ଏହି ପୀଠକୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ଆସନ୍ତି। ଉଗ୍ରତାରାଙ୍କ ପୀଠର ଶୀଘ୍ର ଉନ୍ନତିକରଣ ପାଇଁ ସେମାନେ ଦାବି କରିଛନ୍ତି।
କାମ ଟିକେ ବିଳମ୍ବରେ ହେଉଛି, ତେଣୁ ପ୍ରଶାସନ ଯଦି ଚାହାନ୍ତା ଆଉ ଟିକେ ଜଲ୍ଦି ଜଲ୍ଦି କାମ ଆମର ହୁଅନ୍ତା, ଆଉ ଏଇ କାମ ହେଲେ ଲୋକମାନେ ଏହାର ଉପକୃତ ହୁଅନ୍ତେ, ସ୍ଥାନଟା ଆଉ ସୁନ୍ଦର ସୌନ୍ଦର୍ଯ୍ୟକରଣ ହୋଇପାରନ୍ତା, ଯେଉଁ ଉଦ୍ଦେଶ୍ୟରେ ପଇସା ଆସିଛି ସେ କାମଟା ସୁରୁଖୁରୁରେ ହୋଇପାରନ୍ତା। ଜଲ୍ଦି ଆମର ଏ କାମଟା ସୁରୁଖୁରୁରେ ସମ୍ପୂର୍ଣ୍ଣ ହେବ। ଆଉ ଏ କାମ ଉନ୍ନତି ହେଲେ ଏ ଜାଗାର ଆହୁରି ବହୁତ ସଂଖ୍ୟାରେ ଲୋକ ଆସିବେ, ଭକ୍ତ ଆସିବେ, ଆଉ ଭକ୍ତମାନଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ଭଗବତଙ୍କ ଉପରେ ପଡ଼ିବ।
ସରକାରଙ୍କ ପାଖରେ ସେତିକି ରିକ୍ୱେଷ୍ଟ କରୁଛୁ, ଟିକେ ଜଲ୍ଦି ହେଇଗଲେ। ମାଆଙ୍କ ପାଖରୁ ବହୁତ ଦୂରରୁ ଦୂରରୁ ବହୁତ ଲୋକ ଆସୁଛନ୍ତି, ବହୁତ ଭକ୍ତମାନେ ଆସୁଛନ୍ତି। ତ ଯେତେ ଜଲ୍ଦି ହେଇଗଲେ ବହୁତ ଭଲ ହୁଅନ୍ତା। ଆପଣ ବି ନିଜେ ଦେଖୁଥିବେ କେତେ ମାନେ ବହୁତ ଖରାପ କଣ୍ଡିସନକୁ ଆସିଗଲାଣି ମନ୍ଦିରଟା। ଆଉ ଟିକେ ମାନେ ଭଲ ଟିକେ କେୟାର ନେଲେ, ସରକାରଙ୍କୁ ସେତିକି ରିକ୍ୱେଷ୍ଟ, ଟିକେ ଭଲସେ ହେଇଗଲେ ଟିକେ ଭଲ ହୁଅନ୍ତା।
ଅବହେଳିତ ଅବସ୍ଥାରେ ମା ଉଗ୍ରତାରାଙ୍କ ପୀଠ। ଏହାର ଉନ୍ନତିକରଣ ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରିଥିଲେ ମଧ୍ୟ କାମ ଅଧପନ୍ତରିଆ ଭାବେ ପଡ଼ି ରହିଛି। କେବେ ଏହାର କାର୍ଯ୍ୟ ଶେଷ ହେଉଛି ତାହା ଉପରେ ରହିବ ଆମ ନଜର। ଖୋର୍ଦ୍ଧାରୁ କ୍ୟାମ୍ପସ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।